To the Dragon. ଯେମିତି ଆମେ ଡିସ୍କସ୍ କରିଥିଲେ, ବ୍ୟାଙ୍କ ନିଫ୍ଟିରେ ନିଫ୍ଟି ବି ସେମିତି ହିଁ ଟ୍ରେଡ୍ କରୁଛି। ତା ପାଇଁ ଯେଉଁ ଇଏ ଗୋଟେ ମାନେ ଥିଲା ଗ୍ୟାପ୍ ଫିଲିଂ, ଇଏ ଗ୍ୟାପ୍ ଫିଲିଂ ତ ଅଲରେଡ଼ି ହେଇଯାଇଛି କହିଲେ ଚଳିବା ଆମେ। କିନ୍ତୁ ଏବେ ବି ଦେଖିବା ଯେ ଇଏ ଯେଉଁ ପୁରୁଣା ଗୋଟେ ଟ୍ରେଣ୍ଡ ଲାଇନ୍ ଆସୁଥିଲା, ଇଏ ଟ୍ରେଣ୍ଡ ଲାଇନ୍କୁ ଏବେ ବି ସେ ସପୋର୍ଟ କରୁଛି। ଏଠି ପୁଣି ବାଉନ୍ସ ବ୍ୟାକ୍ ନେଇପାରେ। ହଁ, ଇଏ ହେଇପାରେ, ଯେହେତୁ ଇଏ 200 ମୁଭିଂ ଆଭରେଜକୁ ଭାଙ୍ଗିକି ତଳକୁ ଆସିଥିଲା ଏବଂ ଦେଖନ୍ତୁ, 200 ମୁଭିଂ ଆଭରେଜକୁ ଏବେ ବି 15 ଟାଇମ୍ରେ ସପୋର୍ଟ ନେଇକି ଉଠିବାକୁ ଚେଷ୍ଟା କରୁଛି। ଦେଖିବି ଯଦି ଇଏ ଲେଭେଲ୍ ଆପଣଙ୍କୁ ଭାଙ୍ଗୁଛି କାଲି 17,700, ଓକେ, 17700 ଲେଭେଲ୍ ତଳକୁ ଯଦି ଇଏ 15 ମିନିଟ୍ କ୍ୟାଣ୍ଡେଲ୍ କ୍ଲୋଜ୍ ହେଉଛି ବା ଏଇଠୁ ଟ୍ରେଡ୍ କରିବାକୁ ଆରମ୍ଭ କଲା, ତ ଆମେ ଆପଣଙ୍କୁ ପୁଣି ଆପଣଙ୍କର ଆମର ପୁଟ୍ ଆମେ ଇନିସିଏଟ୍ କରିପାରିବା। ଆପଣଙ୍କ ଫାଷ୍ଟ ଆଗେ ଇଏ ରହିବ 17,600, 100 ପଏଣ୍ଟ ଏବଂ 17,600ରେ କିଛି ମାତ୍ରା ଲୋକେ ପ୍ରଫିଟ୍ ବୁକ୍ କରିପାରିବେ ଏବଂ ତାପରେ ଆମେ ୟାକୁ ପୁଣି ଆପଣଙ୍କ ପ୍ରଫିଟ୍କୁ ଟ୍ରେଲ୍ କରିପାରିବା ଏଇ ପର୍ଯ୍ୟନ୍ତ, ଓକେ, 17,500 ଲେଭେଲ୍ ପର୍ଯ୍ୟନ୍ତ, ଓକେ। ଯେହେତୁ ଇଏ ଏବେ ବି ୟା ପାଇଁ ଗୋଟେ ଇଏ ଗ୍ୟାପ୍ ଅଛି 100 ପଏଣ୍ଟର, ଓକେ। ଇଏ ଗ୍ୟାପ୍କୁ ଫିଲ୍ କରିବା ପାଇଁ ଇଏ ନିଶ୍ଚୟ ଆସିପାରେ, ଯେହେତୁ ଇଏ ଗ୍ୟାପ୍ ଫିଲ୍ କରିଛି। ତ ଆପଣ ମୁଁ କହିବି 17,770 ତଳକୁ, 17,700 ତଳକୁ ଯଦି 15 ମିନିଟ୍ କ୍ୟାଣ୍ଡେଲ୍ କ୍ଲୋଜ୍ କରୁଛି, ଆପଣଙ୍କୁ ପୁଣି ପୁଟ୍ ଆପଣ ଇନିସିଏଟ୍ କରିପାରିବେ ଏବଂ ସେଇଟା ଆପଣଙ୍କ ଟାର୍ଗେଟ୍, ଲମ୍ବା ଟାର୍ଗେଟ୍ ପାଇଁ ଆପଣଙ୍କୁ ଇଏ ସୁବିଧା ଦେଇପାରେ। କିନ୍ତୁ ଚେଷ୍ଟା କରିବେ 17,700 ତଳକୁ 15 ମିନିଟ୍ କ୍ୟାଣ୍ଡେଲ୍ ଯେମିତି କ୍ଲୋଜ୍ କରିବ, ଫୁଲ୍ ବଡି କ୍ୟାଣ୍ଡେଲ୍, ହାଫ୍ ବଡି ଏମିତି ଆସିଲା ଧରନ୍ତୁ ଏବଂ ଏମିତି ଗୋଟେ କ୍ୟାଣ୍ଡେଲ୍ 17,700 ତଳକୁ ଆସିଲା, ଏମିତି ଉପରକୁ ଗୋଟେ ଡୋଜିଟା ରହିଗଲା, ଆମେ ଏଠୁ ଆମର ଟ୍ରେଡ୍ ଇନିସିଏଟ୍ କରିବା ନାହିଁ। ହଁ, ଏମିତି ଆସିଲା, ପୁଣି ଏମିତି କ୍ୟାଣ୍ଡେଲ୍ ଯଦି ଫୁଲ୍ ବଡି କ୍ୟାଣ୍ଡେଲ୍ କ୍ଲୋଜ୍ କଲା କିମ୍ବା ଏମିତି ଆସିଲା ଡୋଜି ଏବଂ ତଳ ପଟେ ଯଦି ହେମର, ଇନଭର୍ଟେଡ଼ ହେମର କ୍ଲୋଜ୍ କଲା, ତ ଆମେ ଆପଣଙ୍କୁ ପୁଣି 17,700ରେ ଆପଣଙ୍କ ସେୟାର ଆମେ ଏକ୍ଜିକ୍ୟୁଟ୍ କରିପାରିବା। ଆପଣଙ୍କ ସେଇ ଟାର୍ଗେଟ୍ ରହିବ ତଳକୁ ଯେଉଁଟା 17,600 ଏବଂ 17,500 ଟାର୍ଗେଟ୍ ରହିପାରିବ, ଓକେ। ତ ଏମିତି ଆପଣ ଧରନ୍ତୁ, ଯେଉଁମାନେ ବାୟ କରିବାକୁ ନିଫ୍ଟି ଚାହୁଁଛନ୍ତି, ଆପଣ ଏବେ ବାୟ ନ କରିକି ଆପଣ ୱେଟ୍ କରନ୍ତୁ, ଏ ତଳକୁ ଆସିପାରେ। ଯଦି ବାୟ କରିବାକୁ ଚାହୁଁଛନ୍ତି, ଇଏ ଲେଭେଲ୍ କ୍ଲୋଜ୍, ଏଇ ଲେଭେଲ୍କୁ ଆପଣ ରେସ୍ପେକ୍ଟ କରିବା, ତାପରେ ଆମ ବାୟ 17,800 ଲେଭେଲ୍ ଯେହେତୁ ଯାଇନାହିଁ, ସେ ପର୍ଯ୍ୟନ୍ତ ଆମେ ବାୟ କରିବାନି। ଯେହେତୁ 17,800 ଲେଭେଲ୍କୁ ପୁଣି ଇଏ ଗଲା ଏବଂ ଏଠି 15 ମିନିଟ୍ ଖଣ୍ଡେ, 15-20 ମିନିଟ୍ ଖଣ୍ଡେ, ଅଧଘଣ୍ଟା ଖଣ୍ଡେ କନସୋଲିଡେଟ୍ କଲା ଏବଂ ଏଠି ପୁଣି ବ୍ରେକ୍ଆଉଟ୍ ଦେଲା ଇଏ, ତ ଆମର ପୁଣି ଟାର୍ଗେଟ୍ ସେ 18,000 ପର୍ଯ୍ୟନ୍ତ ଯିବ। ଏ ଦେଖନ୍ତୁ, ୟା ପାଇଁ 18,000 ଟାର୍ଗେଟ୍ ଅଲରେଡ଼ି ସେ ଅଲରେଡ଼ି ଟଚ୍ କରିଛି ଏବଂ ସେ ଯିବାକୁ ପୁଣି ଚେଷ୍ଟା କରିବ। ଏଇଟା ତ ଏବେ ଯଦି ଦେଖିବା ଆମେ ୱାନ୍ ଡେ ଟାଇମ୍ ଫ୍ରେମ୍ରେ, ଓକେ, ଦେଖନ୍ତୁ, ୱାନ୍ ଡେ ଟାଇମ୍ ଫ୍ରେମ୍ରେ ଇଏ ପ୍ରାୟ ଏବେ ବି ଫ୍ଲାଗ୍ ପ୍ୟାଟର୍ନ ପାଖାପାଖି ଆମେ ୟାକୁ କହିପାରିବା, ଓକେ। ଦେଖନ୍ତୁ, ମୁଁ ଦେଖେଇଦେଉଛି ୱାନ୍ ଡେ ଟାଇମ୍ ଫ୍ରେମ୍ରେ। ଦେଖନ୍ତୁ, ୱାନ୍ ଡେ ଟାଇମ୍ ଫ୍ରେମ୍ ଇଏ ଫ୍ଲାଗ୍ ପ୍ୟାଟର୍ନ ଏବେ ବି ଆପଣ କହିପାରିବା, ଯେହେତୁ ଇଏ ବାରମ୍ବାର ବାରମ୍ବାର ବଢ଼ି ଚାଲିଛି ଏବଂ ଗୋଟେ ତ ନେଇଛି। କାଲି ଏମିତି ହେଇପାରେ, ତଳ ଆଡ଼ୁ ବି ଗୋଟେ ଡୋଜି, ଉପରକୁ ଡୋଜି। ମୁଁ କହିଛି ଯେହେତୁ ବିୟରିସ୍ ଅଛି, ବିୟରିସ୍ ଆପଣ ୱେଟ୍ କରନ୍ତୁ ଏବଂ ଯଦି କିଣିବେ, ଇଏ ମୁଁ ଯେଉଁ ଲେଭେଲ୍ ଦେଇଛି ସେ ଲେଭେଲ୍ ଉପରକୁ କିଣିବେ। 17,800 ଉପରକୁ ଆପଣ କିଣିବେ। 17,800, 17,800 ଉପରକୁ ନ ଯିବା ପାଇଁ ଆପଣ ୟାକୁ କିଣିବେ ନାହିଁ। Okay, thank you.